ଚିନ୍ତା ବଢ଼ାଇଛି ଲୋକାଲ କେସ୍ ସାଙ୍ଗକୁ ଦୁଇ ଜଣ କରୋନା ଯୋଦ୍ଧା ସଂକ୍ରମିତ ହେବା ଘଟଣା। ଆଜି ଜିଲ୍ଲାରେ ଆକ୍ରାନ୍ତ ହୋଇଛନ୍ତି 48 ଜଣ। ସେଥିରୁ 34 ଜଣ ବଡ଼ବିଲ ଲୋକାଲ କେସ୍ ହୋଇଥିବା ସୂଚନା। ଏହା ବାଦରେ କେନ୍ଦୁଝର ଓ ଝୁମ୍ପୁରା ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 246କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 135 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 111 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ଦୁଇ ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଥିବାରୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହ ଏଥିରେ କାର୍ଯ୍ୟରତ 40 ଜଣ କର୍ମଚାରୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଅନ୍ୟପକ୍ଷରେ ଝୁମ୍ପୁରା ଓ କବିତ୍ରାର କିଛି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଇଥିବାରୁ 16 ଲକ୍ଷ ଟଙ୍କା ଜୋରିମାନା କରିଥିବା ବେଳେ ଦୁଇ ଜଣ ଚିକିତ୍ସାଧୀନ ବ୍ୟକ୍ତିଙ୍କ ବିରୁଦ୍ଧରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତ ଏଇଟା ବଡ଼ବିଲରେ ଲୋକାଲ କଣ୍ଟାକ୍ଟ କେସ୍ ସବୁ ସେ ଅଛନ୍ତି। ନମ୍ବର 2 ଅଛି ଆମର 10ଟା case out of 44, 48 cases, 34 are Barbil cases ଯେଉଁଟା ଲୋକାଲ କଣ୍ଟାକ୍ଟ ଅଛନ୍ତି ଆମ ଆଗରୁ କେସ୍ରେ। 10ଟା ଅଛନ୍ତି TMC ଯେଉଁ ଫେରିଛନ୍ତି, ଦୁଇଟା ଅଛନ୍ତି ଯେଉଁ ଆମ ଜିଲ୍ଲା ଲୋକ ଯାଇଛନ୍ତି ଭୁବନେଶ୍ୱର ଟ୍ରିଟମେଣ୍ଟ ପାଇଁ। ତ ପ୍ରୋଟୋକଲ୍ ଅଛି କି ଟ୍ରିଟମେଣ୍ଟ ପୂର୍ବରୁ ତାଙ୍କ ବି କୋଭିଡ଼ ଟେଷ୍ଟ ହୁଏ। ତ ସେ ବର୍ତ୍ତମାନ ଭୁବନେଶ୍ୱର ହସ୍ପିଟାଲ ଅଛି, ତାଙ୍କ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସେଟା ପଜିଟିଭ୍ ବାହାରିଛି। और ଦୁଇ ଜଣ ଅଛନ୍ତି ଆମ କରୋନା ୱାରିୟର୍ସ। ତ ଏମିତି 48 କେସ୍ ଟୋଟାଲ୍ ବାହାରିଛି ଆମର। ଏବେ ତ ଟୋଟାଲ୍ ପଜିଟିଭ୍ କେସ୍ ଜିଲ୍ଲାରେ ହେଇଛି 246, ତା ଭିତରେ ଆକ୍ଟିଭ୍ କେସ୍ ଅଛି 111 और ଆମର ରିକଭର୍ଡ କେସ୍ ଅଛି 135।
କେନ୍ଦୁଝର ଜିଲ୍ଲାରୁ ତ୍ରିନାଥ ଚରଣ ମହନ୍ତଙ୍କ ସହ ସରୋଜ କୁମାର ମହନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।